15 ଦିନ ତଳେ ହୋଇଥିବା ଲଗାଣ ବର୍ଷା ପାଣି ଜମିରୁ ଶୁଖିନି। ଏବେ ପୁଣି ଆଉ ଏକ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପାଲଟିଛି। ଆକାଶରେ ମେଘ ଆଉ ଏଣେ ଚାଷୀ ଆଖରେ ପାଣି। ଏମିତି ସ୍ଥିତିରେ ଦେଖିବା ଜଗତସିଂହପୁର ଜିଲ୍ଲାର ଚାଷୀ କେମିତି ଆଶଙ୍କାରେ ଅଛନ୍ତି।
ଏଥର ଚାଷୀ ଉପରେ ଦାଉ ସାଧି ଚାଲିଛି ଲଘୁଚାପ ଜନିତ ଲଗାଣ ବର୍ଷା। 15-20 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ତାର ପାଣି ଆଜି ପର୍ଯ୍ୟନ୍ତ ବିଲରୁ ଶୁଖି ନାହିଁ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ହେଲେ ପୁଣି ଆସୁଛି ଆଉ ଏକ ଲଘୁଚାପ ଜନିତ ବର୍ଷା। କଣ କହିବ ଧାନ ଅମଳକୁ ନେଇକି କିଭଳି?
ବର୍ଷା ସକାଶେ ତ ଆମେ ଯାହା ତ ଅନୁଭବ କରୁଛୁ, ଆଉ ଭାଗ ବଖରା କରି ଆମେ ଚଳଉ, ଯାହା କରୁଛୁ। ବର୍ଷା ତ ଏଇ କାଲି କାଟିଲୁ, ଆଜି ବୁହାଉଛୁ, ନହେଲେ ବର୍ଷା ତ ଆମ ସବୁ ନଷ୍ଟ ତ ହବ ନିଶ୍ଚୟ। ଏ ସବୁ ନଷ୍ଟ ନା ଆଉ କଣ ହବ? ଇଏ ଗୁରା ସବୁ ନଷ୍ଟ।
ଅମଳ ତ ବହୁତ କଷ୍ଟରେ ଚାଲିଛି। ଯୋଉଠି ମଜୁରୀ 200 ଟଙ୍କା ଥିଲା, ସେଠି 400 ଟଙ୍କା ଦେବାକୁ ପଡୁଛି ଏବେ। ଆଉ ବର୍ଷା ଯେମିତି ଆଗକୁ କହୁଛି, ଟିଭି ନ୍ୟୁଜ୍ କରୁଛି, ଆମେ ଡରିକିରି ଚାଷ ଧାନ ବିଲରୁ ଆଣି ବାଡ଼େଇବାକୁ ପଡୁଛି ସାଙ୍ଗେ ସାଙ୍ଗେ।
ଏ ବର୍ଷ ଚାଷ ଦେହରେ ଏ ଯୋଉ ଲଗାଣ ବର୍ଷା ହେଲା, ତା ଦେହରେ ପୁରା କ୍ଷତି ହେଇଗଲା। ଯାହା ଥିଲା ତାକୁ ଏଇଠି ଜମି ମାଣେ କାଟି ନଉ, ଫେର ଆଇଲାଣି ବର୍ଷା, ଫେର 5 ମାଣେ ଜମି ପଡ଼ିଛି, ହେ ବିଲରେ ଯିବ।
ସବୁ ବର୍ଷ ବିଗତ 30 ବର୍ଷ ଭିତରେ ଏ ବର୍ଷ ପ୍ରାୟ ସବୁଠାରୁ ଭଲ ଧାନ ହେଇଥିଲା। କିନ୍ତୁ ବାରମ୍ବାର ପାଣିପାଗ ପରିବର୍ତ୍ତନ ଯୋଗୁଁ ଧାନରେ ଚାଷୀ ତାର ଅମଳ ଧାନକୁ ପ୍ରାୟ କ୍ଷେତରୁ ଖଳାକୁ ଆଣିବାର ସମ୍ଭବ ହେଉନି। ଇଏ କାଁ ଭାଁ ଯଦି କିଏ ଆଣୁଛି, ନହେଲେ ପ୍ରାୟତଃ ସମୂଳେ ଚାଷ ଧ୍ୱଂସ ଯିବ।
ଧାନ କାଟିବା ଆରମ୍ଭ କରିବା ପୂର୍ବରୁ ପୁଣି ଏକ ଲଘୁଚାପ ଜନିତ ବର୍ଷା ଚାଷୀଙ୍କୁ ବ୍ୟତିବ୍ୟସ୍ତ କରି ପକାଇଛି। ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି ଚାଷୀ କିଭଳି ଭାବରେ ସେମାନଙ୍କର ଧାନକୁ ସୁରକ୍ଷିତ ରଖିବେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।